ସମସ୍ତଙ୍କୁ ମୋର ଜୟ ଶ୍ରୀରାମ। ପ୍ରଥମେ ତ ଆମର ଏଇ ଯେଉଁ ଅନୁଷ୍ଠାନଟା ଷ୍ଟାର୍ଟ ହେଇଛି, ଏସବୁ ଜିନିଷ କରିବାର ମୂଳ କାରଣ ହେଉଛି ଆମେ ଗୋଟେ ଟ୍ରଷ୍ଟ ଷ୍ଟାର୍ଟ କରୁଛୁ। ଟ୍ରଷ୍ଟଟା ଷ୍ଟାର୍ଟ କରିବାର ମାନେ ମୂଳ କାରଣ ହେଉଛି ଲୋକମାନଙ୍କୁ ସାହାଯ୍ୟ ହେଉ। କିଛି ଲୋକ ତ ବେଙ୍ଗଲୋରରେ କ'ଣ ମେନ୍ ପ୍ରୋବ୍ଲେମ୍ ହେଉଛି, ବହୁତ ଲୋକ କାମ କରୁଛନ୍ତି, ତାର ସାଲେରୀ ପାଉନାହାନ୍ତି। 10 ଦିନ 12 ଦିନ କାମ କଲେ, ଗୋଟେ ମାସର ବି ଯେତିକି ଦିନ କାମ କରୁଛନ୍ତି, ଯଦି ଗୋଟେ 15 ଦିନ କାମ କରି ଛାଡ଼ି ଦେଉଛନ୍ତି, ତାର ପଇସାଟା ମିଳୁନି। ସେଇ ପଇସାଟାକୁ ଆମେ ତାଙ୍କ ଥ୍ରୁ ବାହାର କରିବୁ କି ଉଦ୍ଧାର କରିବୁ ଲୋକମାନଙ୍କୁ। ସେଇ ଟ୍ରଷ୍ଟଟା ଖୋଲିବାର ଆମର ହେଉଛି ମେନ୍ କାରଣ। ଯେହେତୁ ଆଜି ରାମ ମନ୍ଦିରର ଉଦ୍ଘାଟନ ହେଉଛି, ସେଇ ମାନେ ଖୁସି ଦିବସରେ ଆମେ ଆମ ଟ୍ରଷ୍ଟଟାକୁ ଆଜି ଷ୍ଟାର୍ଟ କରିଛୁ। ଏଇଟା ହେଉଛି ଆମର ମୂଳ କାରଣ ଏଇଟା ଷ୍ଟାର୍ଟ କରିବାର। ତ ସେଥିପାଇଁ ମୁଁ ଚାହୁଁଛି ବହୁତ ଲୋକ ଆମ ସହିତ ଜୁଡ଼ନ୍ତୁ, ଆମ ଷ୍ଟାର୍ଟ କରିବାର କାରଣଟା ବୁଝନ୍ତୁ, ବୁଝିପାରିଲେ କି? ଏଇ ଜିନିଷଟା ବୁଝିଲେ କି ଓଡ଼ିଆ କମ୍ୟୁନିଟି ଯଦି ବେଙ୍ଗଲୋରରେ ରହିବ, ତାହେଲେ ଓଡ଼ିଆ ଲୋକ ଆଗକୁ ବଢ଼ିବେ। ମୁଁ କିଛି ଆଉ କହିବିନି, ମୁଁ ଏତିକି କହି ବକ୍ତବ୍ୟ ଶେଷ କରୁଛି। ଜୟ ଶ୍ରୀରାମ।
500 ವರ್ಷಗಳ ಹಿಂದೆ ಹಿಂದಿ 500 ವರ್ಷದ ಹಿಂದೆ ರಾಮ ಮಂದಿರ ಎಲ್ಲ ಇದು ಮಾಡಿದ್ರು. ಅದು ಈಗ 2020ರಲ್ಲಿ ಕೋರ್ಟ್ ಆದೇಶದಂಗೆ ರಾಮ ಮಂದಿರ ಕಟ್ಟೋಕ್ಕೆ ಪರ್ಮಿಷನ್ ಕೊಟ್ಟಿದ್ದಾರೆ. ಈಗ ರಾಮ ಮಂದಿರ ಕನಸು ಎಲ್ಲರಿಗೂ ನಮಗೆ ನನಸಾಗಿದೆ. ಹಿಂದೂಗಳಿಗೆಲ್ಲ ಚೆನ್ನಾಗಾಗಲಿ, ಹಿಂದೂಗಳೆಲ್ಲ ರಾಮ ಮಂದಿರ ರಾಮ ಪ್ರತಿಷ್ಠಾಪನೆ ಮಾಡಲಿ ಅಂತ ಫುಲ್ಲು ಇವತ್ತು ಹಬ್ಬ ಥರ ಮಾಡಿಬಿಟ್ಟು ಜನವರಿ 22ನೇ ತಾರೀಕು 2024ರಲ್ಲಿ ಹಬ್ಬ ಥರ ಮಾಡಿ ಆಚರಿಸಬೇಕು ಅಂತ ನಮಗೆ ಎಲ್ಲ ಸಂತೋಷ ಇತ್ತು. ಅದೇ ಥರ ಇವತ್ತು ಕೇಸರಿಮಯವಾಗಿ ಈ ರಾಮ ಮಂದಿರ ಪ್ರತಿಷ್ಠಾಪನೆ ಮಾಡಿ, ರಾಮನ ಪ್ರತಿಷ್ಠಾಪನೆ ಮಾಡಿ ಇವತ್ತೆಲ್ಲ ಪೂಜಾ ಕಾರ್ಯಕ್ರಮಗಳೆಲ್ಲ ಮಾಡಿ ಎಲ್ಲ ಸಂತೋಷದಿಂದ ಆಚರಿಸಿದ್ವಿ. ಎಲ್ಲರಿಗೂ ಒಳ್ಳೆಯದಾಗಲಿ, ದೇಶಕ್ಕೂ ಒಳ್ಳೆಯದಾಗಲಿ ಅಂತ ಜೈ ಶ್ರೀರಾಮ್.
ପବିତ୍ର ଅଯୋଧ୍ୟାର ମାନେ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଆମେ ଆଜି ଗୋଟେ ନ୍ୟୁ ଗ୍ରୁପ୍ ଆରମ୍ଭ କରିଛୁ। ଗ୍ରୁପ୍ ନାଁ ହେଉଛି ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ବାଙ୍ଗାଲୋର। ଓକେ, ଆମର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ସେବା ଯୋଗାଇ ଦେବା, ନିସ୍ୱାର୍ଥପର ଭାବରେ ଲୋକମାନଙ୍କୁ ସେବା ଯୋଗାଇ ଦେବା ଆମର ଏ ଗ୍ରୁପ୍ରେ ଉଦ୍ଦେଶ୍ୟ ରହୁଛି। ଓକେ, ଏତିକି କହି ମଧ୍ୟ ଶେଷ କରୁଛି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆମେ ଏଇଠି କୁଡୁଲଗେଟ୍ ମୁନିସର ଲେଆଉଟ୍ରେ ଆମେ ଶ୍ରୀରାମଙ୍କ ଆଜି ଯେଉଁ ପ୍ରତିଷ୍ଠା ହେଉଛି, ଆମର ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ହେଉଛି, ତାର ଉପଲକ୍ଷେ ଆମେ ସମସ୍ତେ ମିଶି ଏକ ସନ୍ଧ୍ୟା ଆଳତୀର ଆୟୋଜନ କରିଥିଲୁ ଆମର ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ତରଫରୁ। ଆଉ ଆମ ସାଙ୍ଗରେ ବି ଅଛନ୍ତି ଆମର ଏଠିକାର ଲୋକାଲ କେଶବ ରେଡ୍ଡି ସାର୍, ଗୋପାଳ ସାର୍, ନାରାୟଣ ସାର୍, ସମସ୍ତେ ଆମକୁ ସହଯୋଗର ହାତ ବଢ଼େଇଛନ୍ତି। ତେଣୁକରି ଅଶେଷ ଅଶେଷ ଧନ୍ୟବାଦ। ଜୟ ଶ୍ରୀରାମ।